ଆଜ୍ଞା, ଆପଣ ନିଜେ ଦେଖନ୍ତୁ, ଏଠି ସବୁ ଘର ସାଇଡରେ ଲାଗିଛି। କାହିଁକି କେହି ବାହାରୁ ବାହାରିଲେନି? ମୋ ଭାଇକି ମାରିଲେ ଯେତେବେଳେ। ମୋର ବା ସେ କାହ୍ନା ଦରକାର। ହଁ, ଡରୁଛନ୍ତି, କହୁନାହାନ୍ତି, ସାମ୍ନାରେ ଖୋଲି କୁହନ୍ତୁ। ମୁଁ କହୁଛି ଆଜ୍ଞା, ମୁଁ ଏକା ସବୁ ଛାଡ଼ିକି ଆଗ ଠିଆ ହେବି ଆଙ୍କ ପଛରେ। ମାନେ ବାଉଁଶ ଘର ଖାଉଥିଲେ, ସେମାନଙ୍କୁ ଓଲଟି ମନା କରିକି ତାଙ୍କୁ ଧମକେଇକି ବି ଯାଇଥିଲା ଯେ ତମେ ଛୁଆମାନେ ବ୍ରାଉନ ସୁଗର ଖାଇକି ତମ ଜୀବନ ବର୍ବାଦ କରନି। ସେଟା ଆଜ୍ଞା କାହିଁ ସେଟା ଯଦି ରହିଥାନ୍ତା ଏବେ ମର୍ଡର ହେଇନି, ମୋ ଭାଇ ମରିନଥାନ୍ତା, ମୋ ଭାଇ ମରିନଥାନ୍ତା ଯଦି ସେଟା ହେଇଥାନ୍ତା।
ଏଠି ସମସ୍ତେ ସପୋର୍ଟ କରୁଛନ୍ତି। ବ୍ରାଉନ ସୁଗାର କିଏ ଖାଇ
ବେପାର ଯିଏ କରୁଛି କିଛି ସପୋର୍ଟ ମିଳିବାରୁ ସେ କରୁଛି। କାହାର କଣ ଚାଲିଛି ମୁଁ ଆଜ୍ଞା ଜାଣିନି। ମୁଁ ଖାଲି ଦିଟା ନାଁ ଜାଣିଛି, ଅଞ୍ଜୁ ନା ମଞ୍ଜୁ, ତା ନା କଣ ତା। ଦେଖନ୍ତୁ ଆଜ୍ଞା, ସେଇ ଘରୁ ସିଏ ଭାଇ ସେ ଯୋଉଭଳିଆ ପିଲା, ତାକୁ ସାମ୍ନାରୁ କେବେ ମାରିବାକୁ ଔକାତ କାର ନାହିଁ, ତାକୁ ମାରିଛନ୍ତି। ହଁ, କାହିଁକି?
ସେ ପିଲା ବି ଏବେ ଗୁଡ଼େ ଦିନ ହେଲା ନିଶା ଫିଶା ଖାଉନଥିଲା, ସିଏ ତାର ଠିକ ଠାକ ଥିଲା।
ସେ ପିଲା ତ ସୁଧୁରିବାକୁ ଚାହିଁଥିଲା। ଏବେ ମୁଁ କହୁଛି ଭାଇ, ତାର କିଏ ଚିହ୍ନା ଅଛ ତାକୁ କୁହ, ମୁଁ ଏକୁଟିଆ ଠିଆ ହେଇଛି, ଆସି ମାନୁନାହାନ୍ତି ମୋ ପଛରୁ। ମୁଁ ଅଛି, ମୋ ଭାଇର ଜୀବନ ନେଇ।